अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ତମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ ମଧୁ।
ସରି।
ମଧୁ, ଏତେ ସବୁ ଭଲ ଘଟଣା ପାଇଁ ସରି ନୁହଁ, thank you କହିବା ଉଚିତ।
Thank you ତ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ସରି, କାହିଁକି ନା କାଲି ମୁଁ ତମ ଉପରେ ବହୁତ ରାଗିଥିଲି। ଭାବିଲି ମୋ ଉପରେ ଏତେ ଅନ୍ୟାୟ ହେଉଛି ଆଉ ତମେ ଏସବୁ ଚୁପଚାପ କେମିତି ଦେଖୁଛ। କିନ୍ତୁ ମୁଁ ଜାଣିନଥିଲି ତମେ ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍ ପ୍ଲାନ୍ କରୁଛ। ସତରେ ତମେ ଆଜି ମୋ ପାଇଁ ଯାହା ସବୁ କଲ, ସେସବୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ସେଥିପାଇଁ thank you so much. ତମେ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ମୋ ପାଇଁ ଏକ୍ସଟ୍ରା ସ୍ପେଶାଲ କରିଦେଲ।
ମଧୁ, ଯେମିତି ପରିବାର ବିଷୟରେ ଚିନ୍ତା କରିବା ତମର କର୍ତ୍ତବ୍ୟ, ଠିକ୍ ସେମିତି ମୋ ସ୍ତ୍ରୀଙ୍କ ମୁହଁରେ ହସ ଫେରାଇ ଆଣିବା ମୋର କର୍ତ୍ତବ୍ୟ ନୁହେଁ କି? କ'ଣ ହେଲା ମଧୁ, ତମେ କିଛି କହୁନ କ'ଣ ପାଇଁ? ନା କହିବା ପାଇଁ ତମ ପାଖରେ କିଛି ଶବ୍ଦ ହିଁ ନାହିଁ?
ଠିକ୍ କହିଲ, thank you ଛଡ଼ା କହିବା ପାଇଁ ମୋ ପାଖରେ ଆଉ କିଛି ବି ଶବ୍ଦ ନାହିଁ।
ମଧୁ, ତମେ ମୋତେ thank you କହିବା କିଛି ବି ଦରକାର ନାହିଁ। ତମ ମୁହଁରେ ହସରୁ ହିଁ ମୋତେ thank you ମିଳିଗଲା। ଆରେ ୱେଟ୍ ୱେଟ୍ ୱେଟ୍, ତମେ ମୋତେ କହିଥିଲ ନା ଆମ ଭିତରେ ନୋ ସରି ନୋ thank you, ତାହେଲେ ତମେ ସେତେବେଳୁ thank you thank you କହିଚାଲିଛ? ହଁ, ଶୁଣ ମ୍ୟାଡ଼ାମ୍, ଏ thank you ଫ୍ୟାଙ୍କ you ଛାଡ଼, ଏବେ କୁହ ତମେ ଖୁସି ତ?
ବହୁତ। ହଁ ମାନସ, କୁହ।
ଶୁଣ ମଧୁ, ଆଜି ଯେମିତି ହଉ ଠିକ୍ ଟାଇମ୍ରେ ଘରକୁ ଫେରି ଆସିବ। ଆଉ ହଁ, ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବ, ସେଇଟା ହିଁ ବେଟର୍ ହେବ।
କ'ଣ ହେଇଛି ମାନସ, ତମେ ଠିକ୍ ଅଛ ନା?
ଆରେ ହଁ ବାବା, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ତାହେଲେ ତମେ ଏତେ ସିରିୟସ୍ ଜଣା ପଡ଼ୁଛ କ'ଣ ପାଇଁ?
ଶୁଣ ମଧୁ, ମୁଁ ଘରକୁ ଆସିଲା ପରେ ସବୁ କଥା କହିବି, ଫୋନ୍ରେ ନୁହଁ। ପ୍ଲିଜ୍ ମଧୁ, ମୁଁ ଆଉ ଥରେ କହୁଛି, ଟିକେ ଶୀଘ୍ର ଘରକୁ ଆସିଯିବ। ଆଉ ହଁ, କାହାକୁ କିଛି ନ କହି ରୁମ୍ରେ ମୋତେ ୱେଟ୍ କରିଥିବ, ହେଲା?
ମାନସ ଶୁଣ, ମୋ କଥା ଶୁଣ। ମାନସ ଏମିତି କ'ଣ ପାଇଁ କହିଲେ? କ'ଣ ଆଉ ହେଇଥାଇପାରେ? ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।